କି ମାଡ଼ରେ ଭାଇ, ଖାଲି ଚୌକା ଏବଂ ଛକା! ଆଇପିଏଲ୍ରେ ବିରାଟ କୋହଲିଙ୍କ ଅଷ୍ଟମ ଶତକ। ବିଶ୍ୱକପ୍ ପୂର୍ବରୁ ହେଭି ଫର୍ମରେ କିଙ୍ଗ କୋହଲି। ହଁ ଦର୍ଶକ ବନ୍ଧୁ, ଚଳିତ ଆଇପିଏଲ୍ରେ ଆଜି ବେଙ୍ଗାଲୁରୁ ଏବଂ ରାଜସ୍ଥାନ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ କିଙ୍ଗ କୋହଲିଙ୍କ ଚୌକା ଏବଂ ଛକାର ଝଡ଼ ଦେଖିବାକୁ ମିଳିଛି। ବିରାଟ କୋହଲିଙ୍କ ଅପରାଜିତ 113 ରନ୍ ସହାୟତାରେ ବେଙ୍ଗାଲୁରୁ ନିର୍ଦ୍ଧାରିତ 20 ଓଭରରେ 183 ରନ୍ର ଏକ ବିଶାଳ ସ୍କୋର କରିବାରେ ସକ୍ଷମ ହୋଇଥିଲା। ତେବେ ଆଜି ବିରାଟ କୋହଲି ଚଳିତ ଆଇପିଏଲ୍ର ପ୍ରଥମ ଶତକ ହାସଲ କରିଥିବା ବେଳେ ଆଇପିଏଲ୍ ଇତିହାସରେ ଏହା ଥିଲା ବିରାଟ କୋହଲିଙ୍କ ଅଷ୍ଟମ ଶତକ। ଏହି ଲିଷ୍ଟରେ ବିରାଟ କୋହଲି ଟପ୍ରେ ରହିଥିବା ବେଳେ ତାଙ୍କ ତଳକୁ ୱେଷ୍ଟଇଣ୍ଡିଜ୍ର କ୍ରିସ୍ ଗେଲ୍ ଛଅଟି ଶତକ ସହ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ତେବେ ଆଜି ବିରାଟ କୋହଲି ଆଇପିଏଲ୍ 2024ର ପ୍ରଥମ ଶତକ ଅର୍ଜନ କରିଥିବା ବେଳେ ମାତ୍ର 67ଟି ବଲ୍ରେ ଏହି କୃତିତ୍ୱ ହାସଲ କରିଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଶତକୀୟ ଇନିଂସରେ ବିରାଟ କୋହଲିଙ୍କ ବ୍ୟାଟ୍ରୁ ଚୌକା ଏବଂ ଛକା ବର୍ଷା ହେଉଥିଲା। ସେ ଏହି ଇନିଂସରେ ଚାରୋଟି ଛକା ମାରିଥିବା ବେଳେ 12ଟି ଚୌକା ମାରିଥିଲେ। ତେବେ ଆଗକୁ ଟି20 ବିଶ୍ୱକପ୍ ଆସୁଥିବା ବେଳେ ବିରାଟ କୋହଲିଙ୍କ ଖେଳିବା ନ ଖେଳିବା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିବା ବେଳେ ନିଜର ଫୁଲ୍ ଫର୍ମକୁ ପ୍ରମାଣିତ କରିଛନ୍ତି କିଙ୍ଗ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ବିରାଟ କୋହଲି ଟି20 ୱାର୍ଲଡ କପ୍ରେ ସାମିଲ ହେବା ଉଚିତ? ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।